ଆଗୁଆ ନିର୍ବାଚନ ରାଜଭବନକୁ ପରାମର୍ଶ ମାଗିଲେ ଓଡ଼ିଶା ସରକାର। 2004 ମସିହାରେ ଓଡ଼ିଶା ବିଧାନସଭା ଭଙ୍ଗ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସଭା ସହ ବିଧାନସଭା ନିର୍ବାଚନ ପାଇଁ ସୁପାରିଶ କରିଥିଲେ। ଧାର୍ଯ୍ୟ ସମୟର ପ୍ରାୟ ବର୍ଷକ ପୂର୍ବରୁ ଏହି ନିଷ୍ପତ୍ତି ନେଇଥିଲେ। ସେତେବେଳେ ବିଜେଡିରୁ ବିଜେପି ସହ ମେଣ୍ଟ ମଧ୍ୟ ରହିଥିଲା। ପୂର୍ବାପେକ୍ଷା ଆସନ ମେଣ୍ଟ କିଛି ଆସନ ହରାଇଥିଲା, କିନ୍ତୁ ଦ୍ୱିତୀୟ ଥର ସରକାର ଗଢ଼ିବାରେ ସଫଳ ହୋଇଥିଲା। ତେଣୁ ସେ ସମୟରେ ବିଧାନସଭା ଭଙ୍ଗ କରିବା ପରିପ୍ରେକ୍ଷୀରେ କ'ଣ ସବୁ ପ୍ରକ୍ରିୟା ସମ୍ପାଦିତ ହୋଇଥିଲା, ତାହାର ଏକ ବିବରଣୀ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜଭବନକୁ ମଗାଯାଇଛି। ଗତ ଶୁକ୍ରବାର ରାଜଭବନକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ନେଇ ବିଧିବଦ୍ଧ ପ୍ରସ୍ତାବ ମଗାଯାଇଥିବା ଜଣାପଡ଼ିଛି। ତେବେ ରାଜଭବନର ଉତ୍ତର ପରେ ଆଗୁଆ ନିର୍ବାଚନ ନେଇ ପ୍ରକ୍ରିୟା ଆରମ୍ଭ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଜେଡିକୁ ପରିଚାଳନା କରୁଥିବା ନିର୍ଦ୍ଦିଷ୍ଟ ଗୋଷ୍ଠୀ ପକ୍ଷରୁ ମିଳିଥିବା ଖବର ଅନୁଯାୟୀ, ଜାତୀୟ ରାଜନୀତି ସ୍ଥିତି ଦୃଷ୍ଟିରୁ ବିଜେଡି ଏହି ନିଷ୍ପତ୍ତି ନେଉଥିବା ଜଣାପଡ଼ିଛି। ଆଗାମୀ ଦିନରେ ଏନ୍ଡିଏ କିମ୍ବା ଇଣ୍ଡିଆ ସପକ୍ଷରେ ଏକ ବାତାବରଣ ହେବାକୁ ଯାଉଛି। ଜାତୀୟ ସ୍ତରର ଦୁଇମୁଖୀ ନିର୍ବାଚନ ବାତାବରଣରେ ବିଜେଡି କୌଣସି ସ୍ପଷ୍ଟ ଆଭିମୁଖ୍ୟ ଗ୍ରହଣ କରିବା ପରିସ୍ଥିତିରେ ନାହିଁ। ତେଣୁ ଗତଥର ତେଲେଙ୍ଗାନାରେ ବିଆର୍ଏସ୍ ଏହି ନିଷ୍ପତ୍ତି ନେଇ ଫାଇଦାରେ ରହିଥିଲା। ବର୍ତ୍ତମାନ ରାଜ୍ୟରେ ବିଜେପି ଏବଂ କଂଗ୍ରେସ ଭଲ ସ୍ଥିତିରେ ନାହାନ୍ତି। ତେଣୁ ଆଗୁଆ ନିର୍ବାଚନ ବିଜେଡିକୁ ଫାଇଦା ଦେବ ବୋଲି ଶାସକ ଦଳ ବିଶ୍ୱାସ କରୁଛି। Bureau report, Dinalipi live.